ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଐତିହାସିକ ଦେବଗିରି ପାହାଡ଼ ଉପରେ ଥିବା କୁଣ୍ଡରୁ ଜଣେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଛାତ୍ରୀ ଜଣକ ନିଜ ଦେହରେ ଦଉଡ଼ି ସାହାଯ୍ୟରେ ଏକ ପଥର ବାନ୍ଧି ନିଜର ଜୀବନ ହାରି ଦେଇଥିବା ସନ୍ଦେହ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, କାଶୀପୁର ବ୍ଲକ ସୋଙ୍ଗେର ଗ୍ରାମର ଗୋଟିଏ ପରିବାରର ତିନି ଭାଇଙ୍କ ତିନି ଝିଅ କଲ୍ୟାଣସିଂହପୁରରେ ରହି ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ତେବେ ବୀରେନ ଗୌଡ଼ଙ୍କ ଝିଅ ମୃତ ଦେବକୀ ଗୌଡ଼ ତାଙ୍କ ଅନ୍ୟ ଦୁଇ ଭଉଣୀଙ୍କୁ ମରିବା ପାଇଁ ଇଚ୍ଛା ହେଉଛି କହିବା ସହ ପରିବାର ଲୋକଙ୍କୁ ମଧ୍ୟ ମେସେଜ କରିଥିଲେ। ଏହାପରେ ଦେବକୀ ରହୁଥିବା ଘରେ ସେ ଦେଖା ନ ଯିବାରୁ ତାଙ୍କର ଦୁଇ ଭଉଣୀ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ତେଣୁ ଦେବକୀଙ୍କୁ ତାଙ୍କ ପରିବାର ଲୋକମାନେ ବହୁଆଡ଼େ ଖୋଜାଖୋଜି କରି ନ ପାଇବାରୁ ଶେଷରେ ଦେବଗିରି ପାହାଡ଼ ଚଢ଼ି ଝିଅକୁ ଖୋଜାଖୋଜି କରିବାରୁ କୁଣ୍ଡ ନିକଟରେ ଝିଅର ଚପଲକୁ ଠାବ କରିବା ସହିତ ତାର ମୃତଦେହ କୁଣ୍ଡ ଭିତରେ ଭାସୁଥିବାର ଦେଖିବାକୁ ପାଇଥିଲେ। ତେଣୁ ଏନେଇ ପୁଲିସକୁ ଖବର ଦିଆଯିବାରୁ ପୁଲିସ ଓ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି କୁଣ୍ଡ ଭିତରୁ ଛାତ୍ରୀଙ୍କର ମୃତଦେହକୁ ଉଦ୍ଧାର କରିବା ସହିତ ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛନ୍ତି। କିନ୍ତୁ କେଉଁ କାରଣରୁ ଛାତ୍ରୀ ଜଣକ ନିଜର ଜୀବନ ହାରିଦେଲେ ତାହା ଅସ୍ପଷ୍ଟ ରହିଛି। ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।